ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କୁନ୍ଦୁରିର ଏକଦମ ନୂଆ ପ୍ରକାର ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁନ୍ଦୁରିକୁ ଥରେ ଏମିତି ବନାନ୍ତୁ, ଖାଇବା ପାଇଁ ତ ବହୁତ ହିଁ ଭଲ ଲାଗିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ପତଲା ଆଉ ଲମ୍ବା ଲମ୍ବା କରିକି ଏଇଠି କୁନ୍ଦୁରିକୁ ଚେକା ଚେକା କରିକି କାଟି ନେଇଛି। ତା ସହିତ ତାର ଅଧା ନେଇଯାଇଛି ପିଆଜ। ପିଆଜର ପାଖୁଡ଼ା ସବୁକୁ ଖୋଲିକି ନେଇଛି, ତାକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତା ସହିତ ମିଶାଇବା ପାଇଁ ଏଇଠି ନେଇଛି ମୁଁ ଗୋଟେ ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ତିନିଟା ଛୋଟ ସାଇଜ୍ର ରସୁଣର କୋଲାକୁ ବାହାର କରିକି ନେଇଛି। ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ନେଇଯାଇଛି। ଏବେ ଆମେ ଗୋଟେ ମିକ୍ସଚର ଜାର୍ ନେଇକି ସେଥିରେ ଟମାଟୋ, ରସୁଣ ଆଉ ଲଙ୍କାକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏପଟେ ମୁଁ କଡ଼େଇକୁ ଗରମ କରିବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଦେଇଦେଉଛି କିଛି ତେଲ। ତ ଏଇଟା ପାଖାପାଖି 4 ବଡ଼ ଚାମଚର ତେଲ ହେବ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଟମାଟୋ, ରସୁଣ ଆଉ ଲଙ୍କାର ଯେଉଁ ପ୍ୟୁରି ବନେଇଥିଲେ ଆମେ, ସେଥିରେ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରୁଛି। ତ ସେଠି ପାଣି ଆଡ଼୍ କଲା ପରେ ଆମର ଯେଉଁ ତେଲ ଗରମ ହେଇଛି, ସେଥିରେ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଏଇଠି ଆଡ଼୍ କରିବା ପଞ୍ଚ ଫୁଟଣ ଗୋଟେ ଚାମଚର। ତ ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ଆଡ଼୍ କରିବା ଏଇଠି ଟମାଟୋର ପ୍ୟୁରିକୁ। ତ ଏ ଟମାଟୋ ପ୍ୟୁରିରେ ଏବେ ଆଡ଼୍ କରିବା ଆମେ ଅଳ୍ପ ଲୁଣ। ବେଶୀ ଲୁଣ ଆଡ଼୍ କରିବାନି, ପରେ ଆମେ ଆଉଥରେ ଲୁଣ ଆଡ଼୍ କରିବା। ତ ମସଲାକୁ ଦେଖିକି ଅଳ୍ପ ଲୁଣ ଆଡ଼୍ କରନ୍ତୁ। ଅଧା ଚାମଚର ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଏବେ ଆଡ଼୍ କରିନେଇଯିବା ଏଠି ଗୋଟେ ଚାମଚର ଧନିଆ ପାଉଡ଼ର। ଧନିଆକୁ ଏଇଠି ମୁଁ ଛେଚିକି ପୁରା ଭଲ ଭାବରେ ଗୁଣ୍ଡ କରିକି ଆଡ଼୍ କରିଛି। ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ଏଇଠି ଦେଇଦେଉଛି ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଲର୍ ବହୁତ ଭଲ ଆସିବ। ଯଦି ଆପଣ ରାଗ ଟିକେ ଅଧିକା ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି କଞ୍ଚା ଲଙ୍କା ଦୁଇ ତିନିଟା ବି କାଟିକି ଛୋଟ ଛୋଟ ଆଡ଼୍ କରିପାରିବେ। ତ ଏଇ ମସଲାକୁ ଆମେ ଗୋଳେଇ ଗୋଳେଇ କିଛି ସମୟ ପାଇଁ କଷେଇବା। ୟାକୁ ବିନା ଘୋଡ଼ଣୀ ଦେଇକି ଏମିତି କିଛି ଟାଇମ୍ ପାଇଁ କଷେଇ ନିଅନ୍ତୁ। ତ ଏ ମସଲା ନା କଷିବା ପାଇଁ ବେଶୀ ଟାଇମ୍ ତ ବିଲକୁଲ ବି ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ମସଲାକୁ କଷାନ୍ତୁ। ତ ଏଠି ଦେଖିପାରୁଛନ୍ତି, ମୁଁ ବଢ଼ିଆ ଭାବରେ ଏଠି ମସଲାକୁ କଷେଇ ନେଇଯାଉଛି। ତେଲ ମଧ୍ୟ ସାଇଡ଼୍ରୁ ବାହାରୁଛି ଆଉ ଆମର ମସଲା ବି ବଢ଼ିଆ ସେ କଷି ହେଉଛି। ଏବେ ଆମର ମସଲା ପୁରାପୁରି ଶୁଖା ଶୁଖା ହେଇ ଆସିଲାଣି ଆଉ ତେଲ ପୁରା ସାଇଡ଼୍ରୁ ବାହାରିକି ଅଛି। ତ ଏବେ ଆମେ ଆଡ଼୍ କରିବା ପିଆଜକୁ ଆଉ ତା ସହିତ କୁନ୍ଦୁରିକୁ। ପ୍ରଥମେ ଆପଣ ପିଆଜକୁ ଆଡ଼୍ କରନ୍ତୁ, ତାପରେ କୁନ୍ଦୁରିକୁ ଆଡ଼୍ କରିବେ। ପିଆଜକୁ ଏଠି ଆମକୁ ଭାଜିକି ଆଡ଼୍ କରିବାର ନାହିଁ, ଏମିତି ହିଁ ଆଡ଼୍ କରିବାର ଅଛି। ଟେଷ୍ଟ ବହୁତ ଭଲ ଆସିବ। ପିଆଜକୁ ଗୋଟେ ଥର ମସଲାରେ ଏମିତି ଗୋଳେଇ ଦେଇ ସାରିଲା ପରେ ଆପଣ ଏଠି ରଖିଥିବା କୁନ୍ଦୁରିକୁ ଆଡ଼୍ କରନ୍ତୁ। ଆପଣ ଚାହିଁଲେ କୁନ୍ଦୁରିକୁ ଆପଣଙ୍କ ନିଜ ହିସାବରେ ସେପ୍ ଦେଇକି କାଟିପାରିବେ। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ ମସଲା ସହିତ। ତ ୟାକୁ ନା ଥରେ ଏମିତି ବନେଇଲେ ଆପଣ ସବୁବେଳେ କୁନ୍ଦୁରିକୁ ଏମିତି ବନେଇବା ପାଇଁ ପସନ୍ଦ କରିବେ। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ କୁନ୍ଦୁରିରେ ଲୁଣ ଆଡ଼୍ କରିନଥିଲେ ନା, କେବଳ ମସଲାକୁ ଦେଖିକି ଲୁଣ ଆଡ଼୍ କରିଥିଲେ, ସେ ଅନୁସାରେ ଆଉ ଟିକେ ଲୁଣ ମୁଁ ଆଡ଼୍ କଲି ଆଉ ଭଲ ଭାବରେ ୟାକୁ ଟିକେ ଗୋଳେଇ ନେଇଗଲି। ତ ଏଇଠି ଆମେ ଭଲ ଭାବରେ ୟାକୁ ଗୋଳେଇଲା ପରେ ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଭଲ ଭାବରେ ଘୋଡ଼େଇ ନେଇଯିବା। ଘୋଡ଼ଣୀ ଦ୍ୱାରା ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ କଲା ପରେ ମଝିରେ ମଝିରେ ଘୋଡ଼ଣୀକୁ ଖୋଲିକି କୁକ୍ କରି ନେଇଯାଉଥିବେ, ଯେତିକି ଯାଏଁ ଆପଣଙ୍କର କୁନ୍ଦୁରି ପୁରା ଭଲ ଭାବରେ ସିଝି ନଯାଇଛି। ତ ଏମିତି ଘୋଡ଼ଣୀକୁ ମଝିରେ ମଝିରେ ଖୋଲିକି ତାକୁ କୁକ୍ କରି ନେଇଯାଉଥିବେ, ଯେମିତିକି ଆପଣଙ୍କର କୁନ୍ଦୁରି ବଢ଼ିଆ ଭାବରେ ସିଝିଯିବ। ଆଉ ଏଠି ବିଲକୁଲ ବି ଆମକୁ ପାଣି ଆଡ଼୍ କରିବାର ନାହିଁ। ବିଲକୁଲ ବି ମୁଁ ଏଠି ପାଣି ଆଡ଼୍ କରିନି। ସେମିତି ହିଁ ଆପଣ କୁକ୍ କରିବେ। କୁନ୍ଦୁରିରୁ ଟିକେ ପାଣି ବାହାରିବ, ତେଣୁ ଆପଣ ୟାକୁ ସେମିତି ହିଁ କୁକ୍ କରିବେ। ତ ଏମିତି ତାକୁ ଭଲ ଭାବରେ ପୁଣି ଥରେ ମୁଁ ଗୋଳେଇ ନେଇଗଲି ଆଉ ଗୋଳେଇଲା ପରେ ପୁଣି ଥରେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି ପୁଣି ଥରେ କୁକ୍ କରି ନେଇଯିବା। ତ ଦୁଇ ତିନି ଥର ଘୋଡ଼ଣୀକୁ ଘୋଡ଼େଇକି ଏମିତି କୁକ୍ କଲା ପରେ ଆପଣଙ୍କର ଏଇଠି କୁନ୍ଦୁରିର ଯେଉଁ ମସଲା ଦିଆ ଭଜା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର କୁନ୍ଦୁରିର ଭଜା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ପୁରା ମସଲା ବଢ଼ିଆ ଭାବରେ କୁନ୍ଦୁରି ସହିତ ମିଶିଯାଇଛି, କୁନ୍ଦୁରି ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଆମର ଏଇଠି କୁନ୍ଦୁରି ଆଉ ପିଆଜର ଯେଉଁ ଏ ତରକାରୀ ବା ଭଜା ଆପଣଙ୍କର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମା ଗରମ ଗରମ ଭାତ ହେଉ, ପଖାଳ ଭାତ ହେଉ, ରୁଟି ହେଉ, ପରଟା ହେଉ, ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଗୋଟେ ପୁରାପୁରି ନୂଆ ପ୍ରକାର ଟେଷ୍ଟ ଆଣିଦେବ ଆପଣଙ୍କୁ। ତେବେ ଏବେ ଆମେ ୟାକୁ ସର୍ଭ କରି ନେଇଯିବା। ତ ମୁଁ ୟାକୁ ପରଟା ସହିତ ସର୍ଭ କରିଛି ଆଉ ଖାଇବା ପାଇଁ ତ ଏଇଟା ବହୁତ ହି ଅଧିକ ଟେଷ୍ଟି ଥିଲା ପରଟା ସହିତ। ଆପଣମାନେ ବି ଆପଣଙ୍କର ମନପସନ୍ଦର ଜିନିଷ ସହିତ ୟାକୁ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।